ହବ ପଚାର।
ମାଛ ଉତ୍ପାଦନରେ ସ୍ୱାବଲମ୍ବୀ କରିବା, ରାଜ୍ୟର ଆର୍ଥିକ ପ୍ରଗତିରେ ଭାଗିଦାର ହେବା ଆଉ ଏ ମହାମାରୀରେ ରାଜ୍ୟବାସୀଙ୍କ ପାଇଁ ଠିଆ ହେବା।
ମାତ୍ର 20 ଟଙ୍କା। କାନ ତୋଳି ମଧ୍ୟ ନିଅନ୍ତୁ, ମାତ୍ର 20 ଟଙ୍କା। କର୍ପୂର ନିଅନ୍ତୁ, ମାତ୍ର 20 ଟଙ୍କା। ସ୍ପେଶିଆଲ ଅଫରରେ ଆପଣମାନେ ପାଇବେ ଚାରିଟା ଚା ଛଣାକୁ ମାତ୍ର 20 ଟଙ୍କା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ଚାରିଟା ଚା ଛଣାକୁ ମାତ୍ର 20 ଟଙ୍କା। ଲେମ୍ବୁ ଚିପୁଡ଼ା ନିଅନ୍ତୁ, ମାତ୍ର 20 ଟଙ୍କା।
ପିଲାଙ୍କର ପ୍ଲାଷ୍ଟିକ ଆଇଟମ ଯାହା ନେବେ ଆଜ୍ଞା, ପ୍ରତ୍ୟେକ ଆଇଟମର ଦାମ ମାତ୍ର। ଷ୍ଟଲ ନିକଟକୁ ଆସନ୍ତୁ। ହରେକ ମାଲ ଧମାକା ଷ୍ଟଲ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ।
ମାତ୍ର 150 ଟଙ୍କାରେ ହରେକ ମାଲ, 150 ଟଙ୍କା।
ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଯେ ସଭା ସଞ୍ଚାଳନ କରୁଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ତରାଇ, ଉପଜିଲ୍ଲାପାଳ ତଥା ଆବାହକ ମହୋତ୍ସବ କମିଟି, ସସ୍ମିତା ରାଉତ, ଅଧ୍ୟକ୍ଷ, ବିଦ୍ୟାପୀଠ ଅଞ୍ଚଳ ପରିଷଦ ଆଠଗଡ଼, ଯିଏକି ସମ୍ପାଦିକା ମହୋତ୍ସବ କମିଟି।
ଚାଲ ଯିବା।
ଏବଂ ତହସିଲଦାର ଆପଣ ଆଠଗଡ଼ ତହସିଲଦାର ମହୋଦୟ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଭାଇମାନେ ଏବଂ ବହୁ ସଂଖ୍ୟାରେ ଉପସ୍ଥିତ ହେଇକି ଭରପୁର ମଜା ନେଉଥିବା ମହୋତ୍ସବର ଜନସାଧାରଣ ଯେଉଁମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସମସ୍ତ ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ, ପଶୁପାଳନ, କୃଷି ଏବଂ ସବୁ ବିଭାଗରେ ଅତୀତରେ ସେ ଥିଲେ, କ୍ରୀଡ଼ା କ୍ଷେତ୍ରରେ ଥିଲେ, ଅନ୍ୟ ବିଭାଗରେ ଥିଲେ, କୋଅପରେସନ ବିଭାଗରେ ଥିଲେ। ଅଭିନନ୍ଦନ ଜ୍ଞାପନ କରୁଛି। ରାଜା ଭାଇ ଆଉ ମୁଁ ଯୋଉ କଥା ସେଠି କହୁଥିଲେ, 90 ମସିହାରେ
ଦୋଳିରେ ବସିବୁ, ଦୋଳିରେ ବସିବୁ।
ମନ୍ତ୍ରିମଣ୍ଡଳରେ ଆମେ ବିଧାୟକ ଥିଲୁ। ରାଜା ଭାଇ ରେଭେନ୍ସା।
ଆରେ ଇଏ କୁଆଡେ? ଭଲ ଅଛି। ମିଠାଟା ରାଗ କୋଉଟା ହବ? ମିଠା ରାଗ ନାହିଁ। ରାଗ କୋଉଟା ହବ?
ପଣ୍ଡିତ, ଜ୍ଞାନୀ, ବାଗ୍ମୀ ଲୋକ।
ତମ ଟ୍ରାକ୍ଟର ଲାଗିଛି, ଜେସିବି ଟ୍ରାକ୍ଟର। ଏଠି ଗାଈ ଗୋରୁ ବି ଅଛନ୍ତି।
ଆଜି ଆଠଗଡ଼ବାସୀ ଯେଉଁଥିରେ ରାଜତନ୍ତ୍ର ଶାସନ ଥିଲା, ରାଜତନ୍ତ୍ର ଶାସନ ପରେ, ଦେଶ ସ୍ୱାଧୀନ ହେବା ପରେ ରାଜା ଭାଇ ମୋତେ ସେ ଭୋଜି କଥା କହୁଥିଲେ।
ଘୁଷୁରୀ। ଏବଂ।
ଏ ଖୋଜୁଛନ୍ତି, ପାଠ ପଢିକି ଏଟା ଚାଷ କରିବେ, କୋଦୋ ଚାଷ। ଆରେ ନର୍ସରୀ। ଆଚ୍ଛା, ଇଏ ବିକିବେ ନା ଖାଲି? ଭଣ୍ଡା ଗଛ 5 ଟଙ୍କା, ସଜନା ଗଛ 7 ଟଙ୍କା। ହଁ, ପଚାରୁନୁ, ଏଇଟା କଣ ହାଇବ୍ରିଡ ଗଛ, ଦେଶୀ?
କେତେ ଦିଅ?
କଣ
ଇଏ ହେଉଛି ସରଳ ଭାଷା
ହଁ, 200 ବସିବା।
ଭାଷା ଭିତ୍ତିକ ରାଜ୍ୟ 1947 ତାରିଖରେ ଗଠନ ହେଇଛି। ଭାରତବର୍ଷରେ କୌଣସି ରାଜ୍ୟ ଭାଷା ଭିତ୍ତିରେ ରାଜ୍ୟ ଗଠନ ହେଇନାହିଁ। ଓଡ଼ିଆ ସଂସ୍କୃତି, ଓଡ଼ିଆ ଚାଲିଚଳନ ବହୁ ପୁରାତନ। ଯେତେବେଳେ କୋଲକାତା ସୃଷ୍ଟି ହେଇନାହିଁ, କୋଲକାତା ସୃଷ୍ଟି ହେଲା 1600 ଖ୍ରୀଷ୍ଟାବ୍ଦରେ ତାଙ୍କ ଭଳି ଏକ ବ୍ରିଟିଶ କମ୍ପାନୀ ଆସିଲେ। ସେଇ ସଂସ୍କୃତି ସାଥିରେ ଆମ ଚାଲିଚଳନ ସବୁ ଯୋଡ଼ି କରି ମିଶିକରି ଅଛି। ତେଣୁ ଏ ଭାଷା।
ଏଇ ଗେଣ୍ଡୁ ଗୁରା, ବଡ଼ ଗେଣ୍ଡୁ ଯୋଉରା।
70 ଟଙ୍କା କୁଣ୍ଡ ବିକା ହଉଛି, ନେଇଯା, ଦିଟା 120।
ଯିବା।
ଚାଲ ଚାଲ, ପଳେଇବା ଚାଲ।
ପଳେଇବା, ଆଉ କଣ କରିବା?
ବିନ୍ଧା ହେଲାଣି।
ଆରେ ଏଠିକି ଆସ, ଏଠି ବଢିଆ ଜିନିଷଟେ। ଏଇଟା ଠିଆ ହେଇବ ବୋଧେ, ଖାଲି ହଲିବ। ହେଲ୍ଥ ମେଟ୍। ଏଇଟା କଣ ଇଏଟା? ରିଡ୍ୟୁସ your wait, reduction. Vibrate ରହିବ ନା? ଦେଖିବ, ଚଢିକି ଦେଖିବ।
ଝଡ଼ିଗଲାଣି, ଆଗରୁ ଆହୁରି ଭଲ ଥିଲା।
ଇଏ କେତେ ଲେଖା? 30। ଆରେ ଟୁକୁନା, ଏ ତାକୁ କହିବା 20 ଟଙ୍କା ନବ। ଆସ ଆସ।
ଏ ଯୋଉ ଅଛି
ନାଇଁ, ଇଏ ଯୋଉ ଗ୍ୟାସ୍ କହୁଛି ହେଇ ଯୋଗୁ।
ଏଟା ଗ୍ୟାସ୍ ବେଲୁନଟା ବୋଲି ହେଇଥିପାଇଁ, ଗ୍ୟାସଟା ବୋଲି ସେଇ।
ନାଇଁ, 50 ଟଙ୍କା ଦିଟା, 50 ଟଙ୍କା ଦିଟା।
ଯାହା
ତା ଭିତରେ ଏଇ ଯୋଉ ନୂଆ ନୂଆ ଜିନିଷ ଗୋଟେ ଦେଖୁଥିଲେ, ଏଇଟା ନହେଲେ ଯାଇକି।
Last but not the least, Jai Jagannath. କାହା ମୁହଁରୁ ପ୍ରଭୁଙ୍କର ନାଁ ବାହାରିବା ପାଇଁ ଏତେ କୁଣ୍ଠାବୋଧ କାହିଁକି?
ଓଡ଼ିଆ।
ଟିକେ ଜୋରସେ ସମସ୍ତେ ମିଶିକି, ଯେତେ ସମସ୍ତେ ଆପଣମାନେ ହସ୍ପିଟାଲରେ ଅଛନ୍ତି, ଆପଣମାନେ ଖୁସି ତ? तो ये नजारा ना होता अगर आप सभी लोग यहाँ पे ना होते तो हमारा नजारा भी नहीं होता। ତ ଚଲିଏ, ଆପଣମାନଙ୍କ ପାଇଁ କିଛି ସୁନ୍ଦର ସା ଗୀତ ନେଇ ଆସିଛନ୍ତି ବିଶାଖା ବ୍ରହ୍ମପୁର, ଜଣେ ଏଭଳି ପ୍ଲେବ୍ୟାକ୍ ସିଙ୍ଗର ଯାହାକୁ।